Hi friends, good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଏବଂ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଏବଂ ମୋ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ମୋର ସବୁଦିନ ଠାରୁ ଲେଟ୍, କାହିଁକି ନା ଆଜି ସକାଳୁ ମୋ ରୁମ୍ରେ ପାଣି ଆସୁନଥିଲା। ତ ମୋତେ ନା ରୋଷେଇ କରିଛି ଜଲ୍ଦି ନା କିଛି କାମ ସରିଛି ଏପର୍ଯ୍ୟନ୍ତ। ତ ପାଣି ଆସୁନଥିଲା, ଏବେ ଜଷ୍ଟ ପାଣି ଆସିଲା। ତ ମୁଁ କ'ଣ କଲି ନା ଆଗ ଗାଧୋଇ ପଡ଼ିଲି, କାହିଁକିନା ନ ଗାଧୋଇଲେ ପାଣି ଯଦି ପୁଣି ପଳେଇବ, ପୁଣି ମୋତେ ହଇରାଣ ହେବାକୁ ପଡ଼ିବ। ଖରାଦିନଟା ମୋତେ ଅଗାଧୁଆ ରହିବାକୁ ପଡ଼ିବ, କାହିଁକିନା ମୁଁ ରୁମ୍ରେ ରୁହନ୍ତି, ଲେଟ୍ରେ ପାଣି ଆସିଲେ ବି ଯେତେବେଳେ ନାହିଁ ସେତେବେଳେ ମୁଁ ଗାଧୋଇ ପଡ଼ନ୍ତି। ତ କ'ଣ କରିବି, ବ୍ରସ୍ ବି କରିନି, ଯାଉଛି ଟିକେ ବ୍ରସ୍ କରିଦିଏ। ଆଗ ଗାଧୋଇ ପଡ଼ିଛି, ବ୍ରସ୍ କରିଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବ୍ରସ୍ ସରିଯାଇଛି, ମୁଁ ଏବେ ଯାଉଛି ରୋଷେଇ କରିବି, କାରଣ ଆପଣମାନେ ଜାଣିଛନ୍ତି ମୋର ତ ଏବେ ବି ବହୁତ ଲେଟ୍ ହେଇଗଲାଣି, କାରଣ ମୋତେ ରୋଷେଇ କରିକି ଯିବାର ଅଛି। ତ ମୁଁ ଏବେ ଆଉ କିଛି ଭିଡ଼ିଓ ବନେଇ ପାରିବିନି, ମୁଁ ଆସିଲା ପରେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ କଥା ହେବି। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ମୋର ରୋଷେଇ ଚାଲିଛି। ଏଇଟା ଭଜା, ଏପଟେ ଡାଲି, ଏଠି ମୋର ଭାତ। ଭଜା ହେଇଗଲାଣି, ଆଉ ଟିକେ ହେବ। ହାଇ ଫ୍ରେଣ୍ଡସ୍, ମୁଁ ତ ସକାଳେ ଆପଣ ଜାଣିଛନ୍ତି ମୁଁ ଭିଡ଼ିଓ ବନେଇ ପାରିନି, ସେଥିପାଇଁ ଏବେ ଭିଡ଼ିଓ ବନାଉଛି। ଏବେ ଆସି ପହଞ୍ଚିଲି, ତ ଧୁଆ ଧୁଇ ହେଇକି ମୁଁ କହିଲି ସକାଳେ ଭିଡ଼ିଓ ବନେଇନି, ଟିକେ ଏବେ ଭିଡ଼ିଓ ବନେଇଦେବା। ତ ଆଜି ତ ସକାଳେ ଆପଣ ଜାଣିଛନ୍ତି ମୋତେ ସକାଳେ ବହୁତ ଇରିଟେଟ୍ ଲାଗିଲା, କାହିଁକିନା ସକାଳୁ ପାଣି ତ ଏକରେ ଆସୁନଥିଲା, ମୁଁ ଗାଧୁଆ ପାଧୁଆ କରିବାକୁ ଯାହା ହଇରାଣ ହେଲି ହେଲି, ତାପରେ ରୋଷେଇ କରିବା ବେଳେ ତ ପାଣି ଠିକ୍ଠାକ୍ ଆସୁଥିଲା, ରୋଷେଇ କରିଦେଲି। ରୋଷେଇ ସରିଲା ପରେ ଖିଆପିଆ ହେଲା, ଠିକ୍ଠାକ୍ ଥିଲା। ବାସନ ମାଜିବାକୁ ଗଲାବେଳକୁ ପାଣି ନାହିଁ, ତ କେତେ ସମୟ ୱେଟ୍ କରିବି, ୱେଟ୍ କରି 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 ଲାଷ୍ଟକୁ ପଳେଇଲି ବାସନ ତକ ସବୁ ପକେଇକି। ଆପଣମାନଙ୍କର ବିଶ୍ୱାସ ହେବନି, ରୁହନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋର ସବୁତକ ବାସନ ପଡ଼ିଛି, ମୁଁ ମାଜିନି, କାରଣ ପାଣି ଆସୁନଥିଲା ସକାଳେ, ସବୁତକ ପକେଇ ଦେଇକି ଯାଇଛି। ଦେଖିଲେ ତ କେମିତି ସବୁତକ ବାସନ ପଡ଼ିଛି। ମାନେ ସକାଳେ ଏତେ ଜୋର ଚିଡ଼ା ଲାଗିଲା ମୋତେ, ବାସନ ଗୁଡ଼ାକ ଫୋପାଡ଼ି ଦେଇ ଗଲି। ତାପରେ ତ ଗାଧୁଆ ରୋଷେଇବାସରେ ସବୁଥିରେ ହଇରାଣ, କାରଣ ଯାହା ହେଉ ରୁମ୍ରେ ପାଣି ଅସୁବିଧା ହେଲେ, ପାଣିରେ ଟିକେ ହଇରାଣ ହେଲେ ବହୁତ ଚିଡ଼ା ଲାଗିବ। ତ ସବୁ ଜିନିଷରେ ତ ପାଣି ଦରକାର ନା, ତେଣୁ ପାଣିରେ ଏମିତି ହଇରାଣ ନ ହେବା ଦରକାର। ତ ମୁଁ ତଳକୁ ଯାଇଥିଲି ବି, ଯିଏ ମଟର ଅନ୍ କରନ୍ତି ତାଙ୍କୁ କହିବା ପାଇଁ, କିନ୍ତୁ ସେ ନଥିଲେ। ତ କ'ଣ କରିବି, ପକେଇ ଦେଇକି ଗଲି। ମୁଁ କହିଲି ଆସିଲେ ମାଜିବି। ତ ସନ୍ଧ୍ୟା ହେଇଗଲାଣି, ସକାଳୁ ବାସନ ଗୁଡ଼ା ପଡ଼ିଛି, ମୁଁ ଯାଉଛି ବାସନ ଗୁଡ଼ା ମାଜିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଟିକେ ସୁଜି ଉପମା କରିବି ଖାଇବା ପାଇଁ। ସୁଜିଟା ରହିଯାଇଛି ଭିତରେ। ସବୁ ରଖିବା ପାଇଁ କିଛି ଡବା ନାହିଁ ନା, ଏତେ ଅଳ୍ପ କିଛି ଅଛି, ସବୁ ଜିନିଷ ବାହାର କରିନି, ସେଇ ତାରି ଭିତରେ ରଖିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବର୍ତ୍ତମାନ ଉପମା ରେଡ଼ି ହେଇଯାଇଛି, ସରିଗଲା। ଏପଟେ ମୁଁ ପରଟା କରୁଛି। କାଲି ସକାଳ ପାଇଁ ପରଟା କରିଦେଲି। ଉପମାଟା ଦେଖନ୍ତୁ ଅଧିକା ହେଇଗଲା ଟିକେ, ଜାଣିପାରିଲିନି, ଅଧିକା ପକେଇଦେଲି। ତା ଅଟା ବି ଚକଟି ଦେଇଥିଲି। ଏଇ ତ ରୋଷେଇ ସରିଯାଇଛି, ଏବେ ଟିକେ ପୋଛି ପାଛି ଦେବା। ସାଙ୍ଗେ ସାଙ୍ଗେ ପୋଛିଦେଲେ ହେଇଯିବ, ରହିଲେ ସେଗୁଡ଼ା ସବୁ ଚିହ୍ନ ରହିଯିବ। କି ଗରମ, ବସିଯିବା ଫ୍ୟାନ୍ରେ। ଆଉ ବର୍ତ୍ତମାନ ମୋର ତ ରୋଷେଇ ସରିଗଲା। କ'ଣ କରିବା, ଗରମ ବହୁତ ଜୋରେ ହେଉଛି ଆଜି। ଉପମା କଲି ଯେ ଖାଇବା ପାଇଁ ଅଧିକା ହେଇଗଲା, ଜାଣିପାରିଲିନି, ମୋତେ ଅଳ୍ପ ଦେଖାଗଲା। ଫାଷ୍ଟ ଅଳ୍ପ ଭାଜିଥିଲି ତ ମୋତେ ଅଳ୍ପ ଦେଖାଗଲା। ମୁଁ କହିଲି ହେବ କି ନାହିଁ, ଆଉ ଦୁଇଟା ପକେଇଦେଲି। ସେ ଏତେ ଗୁଡ଼ାକ ହେଇଗଲା ଯେ ଦୁଇଥର ଖାଇଲେ ଯାଇ ସରିବ। ଖାଇଦେବା, ଆଉ କ'ଣ କରିବା, ଏକାବେଳେ ତ ଖାଇବିନି, ଏବେ ଖାଇଦେବି, ଆଉ ଟିକେ ସକାଳକୁ ରଖିଦେବି, ଖାଇଦେବି। ଆଉ ପରଟା ବି ଦୁଇଟା କରିଦେଇଛି। ମୁଁ ଜାଣିପାରିଲିନି, ମୁଁ ମାନେ ଉପମାଟା କରିବା ପୂର୍ବରୁ ମୁଁ କ'ଣ କଲି କି ତାକୁ ଭାଜିଲା ଟାଇମ୍ରେ ଅଟାଟାକୁ ବି ଚକଟି ଦେଇଥିଲି। ଅଟା ଯଦି ନ ଚକଟିଥାନ୍ତି ତ ମୁଁ କାଲି ସକାଳ ପାଇଁ ଆଉ ପରଟା କରିନଥାନ୍ତି, ଏବେ ଖାଇକି ଆଉ ସକାଳକୁ ରଖିଦେଇଥାନ୍ତି ହେଇଥାନ୍ତା। ଜାଣିପାରିଲିନି ଅଟାଟା ଚକଟି ଦେଇଛି, ଆଉ କ'ଣ କରିବି, ତାକୁ ପରଟା କରିଦେଲି। ଆଉ କ'ଣ କରିବା, ଖାଇବା ଜିନିଷ ନଷ୍ଟ କରିବା କଥା ନୁହଁ, ହେଇଛି ଯେତେବେଳେ ତାକୁ ଖାଇଦେବା, ଆଉ କଷ୍ଟମଷ୍ଟେ ଖାଇଦେବା, ଆଉ କ'ଣ କରିବା। ଏଇ ଖାଇବା ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ଶୁଣିଲେ ହସିବେ। ମୁଁ ଯେତେବେଳେ ଯେଉଁ ଖାଏ ଲଞ୍ଚ ଟାଇମ୍ରେ, ମୋର ଖାଇବା ଯେଉଁଦିନ ମୁଁ ଅଧିକା ନେଇଯାଇଥିବି, ଖାଇପାରିବିନି, ସେଠୁ ମୁଁ କହିବି ଯାଉଛି ଖାଇବା ଫୋପାଡ଼ି ଦେବି। କିନ୍ତୁ ମୁଁ ଯେଉଁଠି ବସେ, ମୁଁ ଗୋଟେ ଜାଗାରେ ବସେ, ଏପଟ ସେପଟ ବସେନି। ଯଦି ମୋର ସ୍ପେସ୍ ନଥାଏ ତାହେଲେ କ'ଣ କରେ କି ଅଲଗା ଜାଗାରେ ବସେ, କିନ୍ତୁ ନାହିଁ ତ ମୁଁ ପର୍ଟିକୁଲାର ଗୋଟେ ଜାଗାରେ ବସେ। ତ ମୁଁ ଯେଉଁଠି ବସେ ତାର ରାଇଟ୍ ସାଇଡ଼୍ରେ ଗୋଟେ ପିକ୍ଚର୍ ଲଗା ହେଇଛି। ତ ସେ ପିକ୍ଚରରେ ଲେଖା ଅଛି କି "Don't waste food." ତ ଗୋଟେ ସାଇଡ଼୍ରେ ଲେଖା ଅଛି, ଆଉ ଗୋଟେ ସାଇଡ଼୍ରେ କ'ଣ ହେଇଛି କି, ପଙ୍ଖାଟା ବନ୍ଦ କରିଦିଅ, ବସେଇ ଦେଉନି ସିଏ। ଆଚ୍ଛା, ମୁଁ କ'ଣ କହୁଥିଲି କି ଖାଇବା ବିଷୟରେ ଆପଣଙ୍କୁ ନା, ସେ ପିକ୍ଚର ମୁଁ ଯେତେବେଳେ ଦେଖେ, ଲେଖା ଅଛି ତ ଖାଲି "Don't waste food." ତ ମୋର ରାଇଟ୍ ସାଇଡ଼୍ରେ ଥାଏ, ତ ତାର ସାଇଡ଼୍ରେ ଆଉ ଗୋଟେ ପିକ୍ଚର୍ ଥାଏ। ସେଇ ପିକ୍ଚର୍ର ଲେଖା ଅଛି, ଲେଖା ତଳକୁ କ'ଣ ହେଇଛି କି ଗୋଟେ ଛୋଟ ପିଲାଟେ ମାନେ ଖାଇବାକୁ ପାଉନି, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ପିକ୍ଚର୍ ଅଛି ଯେ ଆମେ ସେ ମାନେ ଖାଇବାଟାକୁ ୱେଷ୍ଟ କରୁଛେ, ଆଉ ଗୋଟେ ସାଇଡ଼୍ରେ ମାନେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଏତେ ବିକଳ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ତ ମୁଁ ଯେତେବେଳେ ସେ ଖାଇବାଟାକୁ ଫିଙ୍ଗିବା ପାଇଁ ଭାବେ, ତ ସେ ସାଇଡ଼୍ର ସେ ପିକ୍ଚର୍ଟା ଦେଖିଦେଲା ପରେ ନା, ଫିଙ୍ଗିବିନି, ତାକୁ ଖାଇଦେବି, କଷ୍ଟମଷ୍ଟେ ଟାଇମ୍ ଯାଉ ପଛେ ତ ଖାଇଦେବି। ତ ଏମିତି ମୁଁ ଖାଇଦିଏ ବାର ବାର। ଧର ଗୋଟେ ଫ୍ରେଣ୍ଡ ବସିଥିଲା ମୋ ପାଖରେ, ସେଠୁ କହିଲା କି ଆଉ ତମେ ତ ଏତେ ଟାଇମ୍ ବସି ଖାଇବା କଥା ନୁହଁ, ତମେ ମାନେ 10ରୁ 12 ମିନିଟ୍ ଭିତରେ ତମେ ଖାଇକି ପଳାଅ, ତ ଆଜି କେମିତି ଏତେ ସମୟ ବସିକି ଖାଉଛ? ସେଠୁ ମୁଁ କହିଲି ଖାଇବା ଅଧିକ ହେଇଯାଇଛି, କ'ଣ କରିବି, ତାକୁ ଜୋର ଜବରଦସ୍ତ ବସିକି ଖାଉଛି। ଆଉ ସେଠୁ କହିଲେ ନ ଖାଇପାରିବ ଯଦି ଫିଙ୍ଗିଦିଅ, ଆଉ ଜୋର ଜବରଦସ୍ତ କାହିଁକି ଖାଉଛ, ତମ ପେଟରେ ପୁଣି ଯେତିକି ଜାଗା ଥିବ ତ ଖାଇବ। ତ ମୁଁ ତାଙ୍କୁ ସାଇଡ଼୍ରେ ହାତ ଉଠାଇ ଦେଖିଲି, ଦେଖିଲ ସେ ପିକ୍ଚର୍। ସେଠୁ କହିଲେ କ'ଣ ହେଇଛି? ମୁଁ କହିଲି ମୁଁ ସେଇ ପିକ୍ଚର୍ଟା ଯେତେବେଳେ ଦେଖିଦିଏ ମୁଁ ଆଉ ଖାଇବା ଫିଙ୍ଗେନି। ସେ ଶୁଣିକି ଏତେ ହସିଲେ, କହିଲେ ଯେ ତମେ ପିକ୍ଚର୍ ଦେଖିକି ଖାଉଛ? ମୁଁ କହିଲି ହଁ, ଏଇଟା ଏ ପିକ୍ଚରରେ ଯାହା ଅଛି ସେଇଟା ମିଛ ନୁହଁ, ସତ। କାହିଁକିନା ଏମିତିରେ ବି ଲୋକ ଅଛନ୍ତି ଦୁନିଆରେ, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଖାଇବାକୁ ପାଉନାହାନ୍ତି। ଆଉ ସେମାନଙ୍କୁ ଦେଖିଲା ପରେ ଆପଣଙ୍କ ମନରେ ମାନେ ସେମିତି ଫିଲ୍ ଆସିବ ଯେ ସେମାନେ ଖାଇବାକୁ ପାଉନାହାନ୍ତି, ଆମେ ଖାଇବା ୱେଷ୍ଟ କରୁଛେ, ସେଇଟା ଠିକ୍ ନୁହଁ। ଖାଇବାଟା କେବେ ୱେଷ୍ଟ କରିବେନି, ଯେତିକି ମାନେ ଆପଣ ଖାଇବେ ସେତିକି କରନ୍ତୁ। ଆଉ ଯଦି ବି ୱାନ୍ସ କରିଦେଉଛନ୍ତି ଅଧିକା ଖାଇବା, ସେଇଟାକୁ କେମିତି କ'ଣ କରି ଖାଇଦିଅନ୍ତୁ, ଫିଙ୍ଗନ୍ତୁ ନାହିଁ। କାହିଁକିନା ଖାଇବାଟା ଫିଙ୍ଗିଲେ ଭଲ ନୁହଁ, କାରଣ ଆଜି ଆମେ ପାଉଛେ, ଦିନ ଆସିବ ଆମେ ପାଇବାନି। ମାନେ ମୁଁ ଶୁଣିଛି ଯେ ଯେତିକି ଖାଇବା ଆମେ ନଷ୍ଟ କରିଥିବା, ଆଜି ଯେତିକି ବି ଖାଇବା ଆମେ ନଷ୍ଟ କରୁଛେ, ଆମେ ସେତିକି ଉପାସ ରହିବା। କୁହନ୍ତିନି, ଯେତିକି ବକ୍ତର ଖାଇବାଟା ଆପଣ ଉପାସ ମାନେ ଫିଙ୍ଗିବେ, ସେତିକି ବକ୍ତର ଆପଣ ଉପାସ ରହିବେ। ସେ ଯେଉଁ ବାଟେ ହେଲେ ସେଇଟା ମାନେ ମେକଅପ୍ ହେଇଯିବ। ମାନେ ସେଇଟା ଲେଖା ଅଛି ଆଗରୁ, ତମେ ଯେମିତି କର୍ମ ସେମିତି ଫଳ ସେମିତି। ତମେ ଏତିକି ଖାଦ୍ୟ ଫୋପାଡ଼ୁଛ ତ ଲୋକ ଉପାସ ରହୁଛନ୍ତି, ତ ତମେ ବି ଦିନେ ଦିନେ ଉପାସ ରହିବ। ସେଥିପାଇଁ ଖାଇବା ଜିନିଷ କେବେ ଫିଙ୍ଗନ୍ତୁ ନାହିଁ। ଏଇ ଜିନିଷକୁ ନେଇ ମୁଁ ମୋ ବୋଉ ଉପରେ ସବୁବେଳେ ବିଗିଡ଼େ, କାରଣ ସିଏ ସବୁବେଳେ ଯେକୌଣସି ଜିନିଷ ବି କରିବ, ସିଏ କେତେବେଳେ ଅଳ୍ପ କରିବନି, ଅଧିକା କରିବ। ମାନେ ତମର ଯେତିକି ଦରକାର, ଅଳ୍ପ ଦରକାର, ଯେତିକି ମାନେ ଜିନିଷଟା ଦରକାର, ସେ ତାର ଡବଲ୍ କରିଥିବ। ଆରେ ଏତେ ଜିନିଷ କ'ଣ ପାଇଁ କରୁଛୁ? ମାନେ ଖାଇବାକୁ ହଁ କିଏ ଥାନ୍ତେ, ତୁ ଏତେ କରିଦେଲୁ କିଛି ନାହିଁ, ଏତେ ଖାଇବନି, ନଷ୍ଟ ହେବ, ଏତେ କାଇଁ? ଏ ଅଧିକା ହେଇଥାଉ, ହେଇଗଲା ଆମେ ଖାଇଦେବା। ଆଉ ଖାଇଦେବା ଗୋଟେ ଜିନିଷ ଥରେ ଖାଇବ, ଦୁଇଥର ଖାଇବ, ଆଉ ତ ବାର ବାର ଖାଇ ହେବନି ନା। ତ ଯେଉଁ ଜିନିଷଟା ରହିବ ସେଇଟାକୁ ରହିଲେ ଚଳିବ, ଆଉ ଯେଉଁ ଜିନିଷଟା ନ ରହିବ ସେଇଟା କାହିଁକି ଆମେ ଏତେ କରିବା? ସବୁବେଳେ ତାର ଏ ପ୍ରକୃତିଟା ଜମା ଗଲାନି, ତାକୁ ଯେତେ କହିଲେ ବି ସେ ସୁଧୁରୁନି। ତାର ସବୁବେଳେ ଖାଇବାଟା କ'ଣ କରେ ନା ଅଧିକା ଅଧିକା ଖାଇବା କରିଦେବ ଯେକୌଣସି ଜିନିଷ। ମୁଁ ଏବେ ବି ରିସେଣ୍ଟଲି ଘରକୁ ଯେଉଁ ଯାଇଥିଲି, ମୁଁ ଯେତେବେଳେ ରୋଷେଇ କରେ ତ ମୁଁ କ'ଣ କରେ ନା ମୁଁ ଠିକ୍ ଠାକ୍ରେ କରିଦିଏ ଯେତିକି ରୋଷେଇ ହୁଏ, ତ ଖାଇବା ଜିନିଷ ବେଶୀ ନଷ୍ଟ ହୁଏନି। ତ ତା ମନକୁ ଯାଏନି, କହିବ କ'ଣ କ'ଣ କିଛି ବଳିଲାନି। ବଳିଲାନି ମାନେ କ'ଣ, ବଳିଥିଲେ ନଷ୍ଟଟା ହେଇଥାନ୍ତା, ସେଇଟା ହେଲାନି। ସିଏ ସେଠୁ କ'ଣ କରିବ କି କ'ଣ କରିବ, ମାନେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ଯେତେବେଳେ ଭାତ ରୋଷେଇ ହେବ ତ ମୁଁ ଭାତ କରିଦିଏ ଆମର। ମୁଁ ତ ପଖାଳ ଖାଇନି, ମୋ ବାପା ଖାଆନ୍ତିନି, ବୋଉ ବି ଖାଏନି, ମୋ ଭାଇ ଅଛି ସିଏ ଖାଏ। ସେଠୁ ଏବେ ଗରମ ପକେଇଥିଲା ବୋଲି ମୁଁ 2-3 ଥର ଖାଇଛି, କିନ୍ତୁ ସବୁଦିନ ଖାଇପାରେନି। ସେ କ'ଣ କଲେ କି ମୁଁ ସେଇଠୁ ମୋର ଭାତରେ ଯେତେବେଳେ ଚାଉଳ ପକାଏ, ମୁଁ ମୋର ମୋ ହିସାବରେ ପକାଇଦିଏ। ସେ କହିବ ନାଇଁ ଏତେ ନୁହଁ, ଅଧିକା ପଡ଼ୁ, ଗରମ ଖରାଦିନ ଅଛି ନା, ସମସ୍ତେ କାଲିକି ପଖାଳ ଖାଇବା, କାଲିକି ପଖାଳ ଖାଇବା କହିକି କ'ଣ କରିବ କି ଅଧିକା ଚାଉଳ ପକାଇଦେବ। ଦେଖିଲା ବେଳକୁ ତା ପରଦିନକୁ ପଖାଳ ଖାଇଲା ବେଳକୁ କେହି ନାହାନ୍ତି। ଏଠୁ ଭାତଟା ଯେତେବେଳେ ଅଧିକ ଅଛି ମୁଁ ସେଠୁ ଖାଇବି। ଏଠୁ ମୁଁ ଖାଇଲେ କେତେ ବା ଖାଇବି, ପଖାଳ ଜିନିଷଟା ତ ସେଟା ତ ରହିବନି ଭାତ, ଏଟାକୁ ଶୁଖିଲା ଜିନିଷ କ'ଣ ହେଇଛି କି ରହିଯିବ। ତାକୁ ସେଠୁ କ'ଣ କରିବି କି ପଖାଳ ଗୋଟେ ଥର ଖାଇବି, ଆଉ ମୁଁ ଖାଇପାରିବିନି, ତାକୁ ଗୋଟେ ଥର ଖାଇବି। ସିଏ ସେଠୁ କ'ଣ କରିବ ନା ସିଏ ତ ପଖାଳ ଖାଇନି, ବାପା ତ ଖାଆନ୍ତିନି, ଆଉ କ'ଣ ହେବ ସେ ଭାତ ସେଠୁ ସିଏ ବାଧ୍ୟ ହୋଇକି ଖାଇବ ଅଳ୍ପ ଦିନେ। ଏଠୁ ବାପା ଖାଇଲା ବେଳକୁ ତ ଗୋଟେ ଦୁଇଟା, ଗୋଟେ ଦୁଇଟା ବେଳକୁ ଆଉ ବାପା ପଖାଳ ଖାଇବେନି, ବାପା ତ ଖାଆନ୍ତିନି ଏମିତିରେ ପଖାଳ। ସେଠୁ କ'ଣ କରିବି, ବାପା ତ ତାଙ୍କର ଗରମ ଭାତ ଖାଇଦେବେ। ସେଠୁ ଭାତ ଯେତିକ ପଖାଳ ଭାତ ବଞ୍ଚିଥିବ ସେ ସବୁ ଫିଙ୍ଗା ହେବ, ନହେଲେ ଗାଈକି ଦିଆହେବ, ଗାଈ ଖାଇବ। ମୋ କହିବା କଥା ଏତେ ଜିନିଷ କରିବା କ'ଣ ପାଇଁ? ଆମର ତ ଜାଣିଲା ଆମର ଏତିକି ଜିନିଷ ଆମେ ଖାଇବା, ଏତିକି ଜିନିଷ ଏଇ ଲୋକ ଏଇ ଏତିକି ଜିନିଷ ଖାଇବେ, ଆମେ ସେଇ ହିସାବରେ କରିବା। ମାନେ ସେ କେବେ ବି ତାର ସେ ଜିନିଷଟା ସେ ବଦଳେଇବନି। ସବୁବେଳେ ଜିନିଷ ତାର ୱେଷ୍ଟ କରିବାରେ ଅଭ୍ୟାସ ହେଇଗଲାଣି। ଅଧିକା ଅଧିକା ରୋଷେଇ କରିଦେଉଛି, ସବୁ ଜିନିଷରେ ଅଧିକା, ଖାଲି ରୋଷେଇ ଖାଇବା ଜିନିଷ ନୁହଁ, ସବୁ ଜିନିଷରେ ତାର ଅଧିକା। ଛାଡ଼ନ୍ତୁ କ'ଣ କରିବା ଆଉ, ସେ ତ ବଦଳିବନି। ତ ସିଏ ମାନେ ଏମିତିରେ କରିଦିଏ ରୋଷେଇଟା କ'ଣ ପାଇଁ କି ଆଜି ମୁଁ ରୋଷେଇଟା ଅଧିକା କରିଥିଲେ କି କେଉଁଠୁ ଯଦି ଆସି ପହଞ୍ଚିଗଲେ, କୁଣିଆ ମୈତ୍ର କିଏ ପହଞ୍ଚିଗଲେ, ତ ଆମର କ'ଣ ହେଇଯିବ କି ମାନେ ଆଉ ଅଲଗା ରୋଷେଇ କରିବାକୁ ପଡ଼ିବନି, ଆମର ସେଇଥିରେ ସେଇଟା ଆଡ଼ଜଷ୍ଟ ହେଇଯାଏ। ବହୁତ ଥର ବି ଏମିତି ହୁଏ ଆମର, ବହୁତ ନୁହଁ, ଯେବେ ବି ଯିଏ ଆସିକି ମାନେ ହଠାତ୍ ନ କହିକି କିଏ ପହଞ୍ଚି ଯାଆନ୍ତି, ଆମର କେତେବେଳେ କୌଣସି ଜିନିଷ ମାନେ ସେକେଣ୍ଡ ଟାଇମ୍ କରିବାକୁ ପଡ଼େନି। ଆମର ଯାହା ବି ରୋଷେଇ ହେଇଥାଏ ସେ ସବୁ ହେଇଯାଏ, କାରଣ ଆମର ସବୁବେଳେ ଅଧିକା ରୋଷେଇ ହେଇଥାଏ, ତ ସେଇଟା ସେଥିରେ ଠିକ୍ ହେଇଯାଏ। ଆଉ ସେମିତି ଯଦି କିଛି ଏକ୍ସଟ୍ରା ଆଇଟମ୍ ଆମେ କରିବାକୁ ଚାହୁଁ ତାହେଲେ କରିଦେଉ, ନହେଲେ ଆମର ସେ ଜିନିଷ ସବୁ ସେଇଥିରେ ହେଇଯାଏ। ଗୋଟେ ଦୃଷ୍ଟିରୁ ଦେଖିବାକୁ କହିଲେ ଭଲ, ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ କି ସବୁଦିନ ତ ଆଉ କୁଣିଆ ଆସିବେନି ନା, ତେଣୁ ସେ ଜିନିଷ ନଷ୍ଟ। ତ ସେତେବେଳେ ଖାଇବା ଜିନିଷ ନଷ୍ଟ କରନ୍ତୁନି, ସବୁ ଜିନିଷ ଟିକେ ଦେଖି ଚାହିଁକି ଇଏ କରିବେ, କାରଣ ଲୋକ ଅଛନ୍ତି ନା ଖାଇବାକୁ ପାଉନାହାନ୍ତି, କାହିଁକି ଆମେ ନଷ୍ଟ କରିବା। ତ ଫ୍ରେଣ୍ଡସ୍ ଆଉ କ'ଣ କହିବି, ଏତେ କଥା ତ କହିଦେଲି, ଆଉ କ'ଣ କହିବି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ବାଏ।